ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛି ହେଲିକପ୍ଟର। ହେଲିକପ୍ଟର ସାହାଯ୍ୟରେ ଲୋକଙ୍କ ପାଖରେ ରିଲିଫ ପହଞ୍ଚାଯାଉଛି। ରିଲିଫ ପାଇଁ ଦୁଇଟି ହେଲିକପ୍ଟର ନିୟୋଜିତ କରାଯାଇଛି। ଦୁଇଟି ହେଲିକପ୍ଟର ରିଲିଫ ନେଇ ଆସ୍କାରେ ପହଞ୍ଚିଛି। ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା ବିଶେଷ ଭାବରେ ପ୍ରଭାବିତ ହୋଇଛି। ବନ୍ୟା ପରିସ୍ଥିତି ସୁଧୁରୁଛି, ତଥାପି ଅନେକ ଲୋକ ପାଣି ଘେରରେ ରହିଛନ୍ତି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। 14ଟି ଏନ୍ଡିଆର୍ଏଫ୍ ଓ 12ଟି ଓଡ୍ରାଫ୍ ଟିମ୍ ରିଲିଫ ଏବଂ ଉଦ୍ଧାର କାମରେ ଲାଗିଛନ୍ତି। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଗଛ କାଟି ରାସ୍ତା ସଫା କରାଯାଉଛି। ସେହିପରି ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଥିବାରୁ ରାୟଗଡ଼ା ଏବଂ ଗଜପତି ଜିଲ୍ଲାର ବହୁ ଅଞ୍ଚଳ ଅନ୍ଧାରରେ ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ଏସବୁର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବାକୁ ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ସମୟ ଲାଗିପାରେ।
ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି, କିଛି କ୍ୟାଜୁଆଲିଟି ହେଇନାହିଁ। ବଟ୍ ଏବେ ଆମର ଚ୍ୟାଲେଞ୍ଜ ଅଛି ତ ଲୋକମାନଙ୍କୁ ତୁରନ୍ତ ଇଏ ଦେବା ପାଇଁ, ରିଲିଫ ଦେବା ପାଇଁ। ତ ପ୍ରଥମ ଆମେ ଗୁରୁତ୍ୱ ଦେଉଛୁ କି ତାଙ୍କୁ ଖାଇବାର ଜିନିଷ ଆଉ ପିଇବା ପାଣି और ମେଡିସିନ, ୟାକୁ ନେଇକି ଆମର କାମ ଚାଲିଛି ଏବେ। ବନ୍ୟା ବାତ୍ୟାର ଭୟ ନାହିଁ, ବଟ୍ ଆମର ଏବେ ଯେଉଁ ଡ୍ୟାମେଜ ହେଇଛି ତାକୁ ରିକଭର କରିବାର କାମ ଏବେ ଚାଲିଛି। ଅନରେବଲ ସିଏମ୍ ଆସିବେ, ଏୟାର ସର୍ଭାଇଭାଲ ଏୟାର ଇଏ ଦେଖିବେ और ସେଇ ହିସାବରେ ଇଏ ହେବ।
ଆକାଶ ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ କେଉଁଭଳି ଭାବେ ଚାଲିଛି?
ହଁ, ଦେଖନ୍ତୁ, ପ୍ରଥମେ ମୁଁ ଅପଡେଟ୍ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅନୁରୋଧ କରିବି, ଯେଉଁ ହେଲିକପ୍ଟର ଯେଉଁଟା ନିୟୋଜିତ କରାଯାଇଛି, ଦୁଇଟି ହେଲିକପ୍ଟର, ସେମାନେ ବାରମ୍ବାର ବିଭିନ୍ନ ଅଞ୍ଚଳ ଯାଉଛନ୍ତି, ବିଶେଷ କରି ଆସିକା ବ୍ଲକର ବିଭିନ୍ନ ପ୍ରଭାବିତ ଅଞ୍ଚଳ, ଏହା ସହିତ ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ପ୍ରଭାବିତ ଅଞ୍ଚଳ, ସେଠିକୁ ଯାଉଛନ୍ତି। ଖାଦ୍ୟ ପୁଡ଼ିଆ ସେଠୁ ଡ୍ରପ୍ କରାଯାଉ, ଅର୍ଥାତ୍ ଆକାଶ ମାର୍ଗରୁ ପ୍ରଭାବିତ ଲୋକଙ୍କ ପାଇଁ ଖାଦ୍ୟ ପୁଡ଼ିଆ ସେଠୁ ଡ୍ରପ୍ କରାହେଉଛି। ଏଥିପାଇଁ ଇଣ୍ଡିଆନ୍ ନେଭିର ଦୁଇଟି ହେଲିକପ୍ଟର ନିୟୋଜିତ କରାଯାଇଛି। ଆଉ କିଛି ସମୟ ପରେ ଆଉ ଗୋଟେ କାର୍ଗୋ ହେଲିକପ୍ଟର ମଧ୍ୟ ଆସି ପହଞ୍ଚିବ, ଯାହାଫଳରେ କି ଯେଉଁ ବ୍ୟାପକ ପରିମାଣରେ ଯେଉଁ ଖାଦ୍ୟ ପୁଡ଼ିଆ ମହଜୁଦ ରଖାହେଇଛି ସେମାନଙ୍କୁ ବଣ୍ଟନ କରିବା ପାଇଁ ଆଉ ଅଧିକ ପରିମାଣର ଖାଦ୍ୟ ପୁଡ଼ିଆ ଯାଇପାରିବ। ଆଉ ଆପଣ ଦେଖୁଛନ୍ତି ଯେ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି, ଜିଲ୍ଲା ପ୍ରଶାସନର ମଧ୍ୟ ଅଧିକାରୀମାନେ ନିୟୋଜିତ ଅଛନ୍ତି, ସେମାନେ ଏଥିରେ ସହଯୋଗର ହାତ ବଢ଼ାଉଛନ୍ତି। ତ ପଚାରିବା ଯିଏ ତାକୁ ପୁରା କୋଅର୍ଡିନେଟ୍ କରୁଛନ୍ତି, ତାଙ୍କୁ ପଚାରିବା ଯେ କେଉଁ ପ୍ରକାର ବର୍ତ୍ତମାନ ବ୍ୟବସ୍ଥା ଚାଲିଛି, କେଉଁ ପ୍ରକାର ସେମାନେ କୋଅର୍ଡିନେଟ୍ କରୁଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଆପଣ?
ନାଇଁ, ବିଜୁ ବାହିନୀର ପିଲାମାନେ ବହୁତ ଭିକ୍ଟିମ୍ ମାନଙ୍କୁ ସାହାଯ୍ୟ କରୁଛନ୍ତି। ଯେତେ ଶୀଘ୍ର ଏବେ ଏୟାର ଷ୍ଟ୍ରିପ୍ରେ ପାଖାପାଖି 40-50 ଜଣ ବିଜୁ ବାହିନୀର ଭଲଣ୍ଟିୟର ଅଛନ୍ତି। ସେମାନେ କେମିତି ଏୟାର ଡ୍ରପ୍ ହେଇପାରିବ ସେଥିରେ ସାହାଯ୍ୟ କରୁଛନ୍ତି। ଆଉ ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଯେଉଁ ଜାଗାରେ ଆଫେକ୍ଟେଡ଼ ହେଇଛନ୍ତି, ଅନ୍ୟମାନେ କେହି ଯାଇପାରୁନାହାନ୍ତି, କିନ୍ତୁ ବିଜୁ ଯୁବ ବାହିନୀର ମେମ୍ବରମାନେ ସେଇ ଲୋକଙ୍କ ପାଖରେ ରହିକି ସେମାନଙ୍କୁ ସହାୟତା ଯୋଗାଉଛନ୍ତି।
ନିଶ୍ଚିତ ରୂପେ ଏଲେନା, ଆମ ପାଖରେ ବି ସୂଚନା ଆସୁଛି ଯେ ଅନେକ ସ୍ଥାନରେ ବର୍ତ୍ତମାନ ଯେଉଁ ନଦୀର ଜଳପତନ ବୃଦ୍ଧି ପାଇଥିଲା ତାହା ଧୀରେ ଧୀରେ ହ୍ରାସ ପାଉଛି। ତଥାପି ଏବେ ବି ଅନେକ ଗ୍ରାମବାସୀ, ଅନେକ ଲୋକ ବର୍ତ୍ତମାନ ଜଳ ଘେରରେ ଅଛନ୍ତି। ବିଶେଷ କରି ଯାହା ସୂଚନା ଆସୁଛି ଯେ ପାତ୍ରପୁର ଅଞ୍ଚଳ, ଚିକିଟି ଅଞ୍ଚଳ, ଅର୍ଥାତ୍ ପାତ୍ରପୁର ଚିକିଟି ବ୍ଲକର ଅନେକ ଗ୍ରାମ ବର୍ତ୍ତମାନ ବି ଜଳ ଘେରରେ ଅଛି। ଆଉ ଏହା ସହିତ ମୁଁ କହି ରଖେ ଯେ ଆମର ଯେଉଁ 13ଟି ବ୍ଲକ ରହିଛି, ଗଞ୍ଜାମ ଜିଲ୍ଲାର 13ଟି ବ୍ଲକର 125ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଥିଲା। ଆଉ ଯାହାଫଳରେ କି ସେଠାକାର ସହିତ ଅନ୍ୟ ଲୋକଙ୍କର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥିଲା, ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲେ, ଯିବା ଆସିବା ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା। ବର୍ତ୍ତମାନ ଆମେ ଆଉ ଟିକେ ଦେଖାଇବା ପାଇଁ ଚାହିଁବୁ ଯେ କେମିତି ବର୍ତ୍ତମାନ ଖାଦ୍ୟ ପୁଡ଼ିଆ ଏଠି ମହଜୁଦ ରଖାହେଇଛି ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଯେଉଁ ଲୋକମାନେ ବର୍ତ୍ତମାନ ବି ଜଳ ଘେରରେ ଅଛନ୍ତି। କାରଣ କାଲି ଆସ୍କାରେ ବହୁତ ଅସୁବିଧା ହୋଇଥିଲା। ଆସ୍କାରେ ବର୍ତ୍ତମାନ ଯାହା ସୂଚନା ଅଛି ଯେ ଆସ୍କା ସହରରେ ଯେଉଁ ଜଳ ଘେରରେ ଥିଲେ ବାସିନ୍ଦା, ଆସ୍କା ବାସିନ୍ଦା, ବର୍ତ୍ତମାନ ଜଳପତନ ଧୀରେ ଧୀରେ ହ୍ରାସ ପାଇଛି। ଅର୍ଥାତ୍ ଅନେକ ରାସ୍ତା ଉପରେ ଯେଉଁ ଜଳ ସୁଅ ଛୁଟୁଥିଲା ତାହା ବର୍ତ୍ତମାନ ହ୍ରାସ ପାଇଛି ଆଉ ସେଠି ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ଅଛି। ଆଉ ଏକ ସୂଚନା ମଧ୍ୟ ଆସିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆକାଶ ମାର୍ଗରେ ସ୍ଥିତି ଅନୁଧ୍ୟାନ କରିବେ। ଏଥିପାଇଁ 10ଟା 40 ମିନିଟ୍ରେ ସେ ଭୁବନେଶ୍ୱରରୁ ବାହାରିବେ ହେଲିକପ୍ଟର ଯୋଗେ। ସେ ରାୟଗଡ଼ା ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା ଏଇ ତିନୋଟି ମାର୍ଗରେ ଭ୍ରମଣ କରିବେ। ଆଉ ଦେଖାଉଛି, ଆଉ ଟିକେ ଦେଖିବାକୁ କ୍ୟାମେରା ପର୍ସନ ଅନୁରୋଧ କରିବି ଯେ ଗୋଟେ ଯେଉଁଟା କହୁଥିଲେ କାର୍ଗୋ ହେଲି ତାହା ବର୍ତ୍ତମାନ ଆସି ପହଞ୍ଚୁଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯାହାଫଳରେ କି ସେଠି ଅଧିକ ପରିମାଣର ଖାଦ୍ୟ ପୁଡ଼ିଆ ଏକାଥରକେ ଯାଇପାରିବ। ଯେଉଁ ଚିହ୍ନଟ କରାହେଇଛି ପୁରୁଷୋତ୍ତମପୁର ବ୍ଲକର 5ଟି ଗ୍ରାମ ପଞ୍ଚାୟତ, ଆସିକା ବ୍ଲକର 15ଟି ଗ୍ରାମ ପଞ୍ଚାୟତ, ସେଠିକାର ବିଭିନ୍ନ ଗ୍ରାମକୁ ଯାଇ ସେମାନେ ଖାଦ୍ୟ ପୁଡ଼ିଆ ଡ୍ରପ୍ କରିବେ। ଇଏ ହେଉଛି ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ହେଲିକପ୍ଟର ଆସି ବର୍ତ୍ତମାନ ପହଞ୍ଚୁଛି, କାର୍ଗୋ ହେଲିକପ୍ଟର କୁହାହେଉଛି। ଏଠିରେ ଅଧିକ ପରିମାଣର ଖାଦ୍ୟ ପୁଡ଼ିଆ ଏକା ସାଥିରେ ଯାଇପାରିବ। ଆଉ ବିଶେଷ କରି ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ଯେ ଯେଉଁ ଲୋକମାନଙ୍କ ପାଖରେ ସହାୟତା ପହଞ୍ଚି ପାରୁନଥିଲା, ବୋଟ୍ ଯୋଗେ ଯିବା ମଧ୍ୟ ସମ୍ଭବ ହୋଇପାରୁ, ସେହିପରି ଗ୍ରାମକୁ ବର୍ତ୍ତମାନ ଉପରୁ ଆକାଶ ମାର୍ଗରୁ ଡ୍ରପ୍ କରାହେଉଛି ଖାଦ୍ୟ ପଡ଼ିଆ। ଏଥିପାଇଁ ଦୁଇଟି ହେଲିକପ୍ଟର ପୂର୍ବରୁ ନିୟୋଜିତ ହେଇଥିଲା, ଏବେ ଆଉ ଗୋଟେ କାର୍ଗୋ ହେଲିକପ୍ଟର ଆସି ପହଞ୍ଚିଛି। ତା ମାଧ୍ୟମରେ ମଧ୍ୟ ଖାଦ୍ୟ ପଡ଼ିଆ ବଣ୍ଟନ କରାଯିବ, ଆକାଶ ମାର୍ଗରୁ ଡ୍ରପ୍ କରାଯିବ। ଏଲିନା।
ନିହାତି ଭାବେ ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଏବଂ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଯେ ଦୁଇ ଦୁଇଟି ହେଲିକପ୍ଟର ନିୟୋଜିତ କରାଯାଇଛି ଏବଂ ବର୍ତ୍ତମାନ ଗୋଟିଏ କାର୍ଗୋ ହେଲିକପ୍ଟର ମଧ୍ୟ ଆସିକି ପହଞ୍ଚିଛି ଏବଂ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଖାଦ୍ୟ ପୁଡ଼ିଆ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଯାହା ବ୍ୟବସ୍ଥା କରାଯାଇଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, 10:40ରେ ଭୁବନେଶ୍ୱରରୁ ବାହାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହେଲିକପ୍ଟର ଯୋଗେ ଗଜପତି, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।